ଦୁର୍ଘଟଣାରେ ଗୋଟିଏ ପରିବାରର ୩ ଜଣଙ୍କର ମୃତ୍ୟୁ। ସ୍ୱାମୀ, ସ୍ତ୍ରୀ ଓ ଝିଅ ୩ ଜଣଙ୍କର ମୃତ୍ୟୁ ହୋଇଯାଇଛି। ପ୍ରାଣ ହରାଇଛି ମାତୃଗର୍ଭରେ ଥିବା ଶିଶୁଟି। ଆଉ ୨ ମାସ ପରେ ସେ ବାହାର ଦୁନିଆ ଦେଖିଥାନ୍ତା, ବାପା ମାଙ୍କର ସ୍ନେହ ବି ପାଇଥାନ୍ତା। ହେଲେ ଗ୍ୟାସ୍ ଟ୍ୟାଙ୍କର ସହ କାର ମୁହାଁମୁହିଁ ଧକ୍କାରେ ବାପା, ମା ଓ ଝିଅର ନିରୀହ ଜୀବନ ଚାଲିଯାଇଛି। ପ୍ରାଣ ହରାଇଛି ମାତୃଗର୍ଭରେ ଥିବା ଶିଶୁଟି। ଜୟପୁର ପଟାଙ୍ଗୀ ୨୬ ନମ୍ବର ଜାତୀୟ ରାଜପଥ ପୁଙ୍ଗାଠାରେ ଆଜି ସକାଳେ ଗ୍ୟାସ୍ ଟ୍ୟାଙ୍କର ଓ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଘଟଣାସ୍ଥଳରେ କାର୍ ଚଳାଉଥିବା ରବି ପ୍ରଧାନ, ସ୍ତ୍ରୀ ରଶ୍ମିତା ପ୍ରଧାନ ଓ ଝିଅ ମାହି ପ୍ରଧାନଙ୍କର ମୃତ୍ୟୁ ହୋଇଛି। ରଶ୍ମିତା ପ୍ରଧାନ ୭ ମାସର ଗର୍ଭବତୀ ଥିଲେ। ଗର୍ଭସ୍ଥ ଶିଶୁ ମଧ୍ୟ ପ୍ରାଣ ହରାଇଛି। ଏମାନେ ଜୟପୁର ପୁରୁଣାଗଡ଼ରୁ ବିଶାଖାପାଟଣାମ ଅଭିମୁଖେ କାର୍ରେ ଯିବାବେଳେ ଦୁର୍ଘଟଣା ଘଟିଥିଲା।
ସକାଳେ 6:20 ହେବ, ଜୋରଦାର ଆବାଜ ଆସିଲା। ଆମେ ଧାଇଁ ଆସି ଦେଖିଲା ବେଳକୁ କାର୍ଟା ଗୋଟେ ଆକ୍ସିଡେଣ୍ଟ ହେଇଛି ପେଟ୍ରୋଲ ଟାଙ୍କିରେ ଟିକେ ଆଗକୁ। ବଡ଼ି ଯାକ କାଢ଼ିକି ଉଦ୍ଧାର କରି ପଟାଙ୍ଗୀ ମେଡ଼ିକାଲ ଆମ୍ବୁଲାନ୍ସରେ ପଠାଇଦେଲୁ।
ଏକଦମ ପୁରା ସ୍ଲୋ ଆସୁଛି, ମୁଁ 3-4ରେ, ସିଏ ଏତେ ଦ୍ରୁତ ଗତିରେ ଆସୁଛି, କାର୍ ଆଣି ପୁରା ମୋ ସାମ୍ନାକୁ ପିଟିଲା, ପିଟିକିରି ଗାଡ଼ି ପଲଟି ଗଲା।
ସେ ମୋର ମନ୍ଦିର ଗୋଟେ ପୁଅ ହିସାବରେ ଆସୁଥିଲା। ଘରେ ସବୁ ଯୋଉଟା ହେଲେ ରାନ୍ଧିକି ଦେ ଖାଇବି ବୋଲୁଥିଲା। ମତେ କିଛି ନଥିଲେ ମତେ ସାହାଯ୍ୟ କରୁଥିଲା। ତୁ ଡର ନା, ମୁଁ ଅଛି ଲୋ। ମୋ ଘରୁ ତ ପୁଅ ମାନେ ନଥିଲେ, ନ ପଚାରିଲେ ମୁଁ ପଚାରିବି ବୋଲୁଥିଲା। ସେ ପୁଅ କରି ମୁଁ ତାକୁ ରଖିଥିଲି। ସେ ମରିଗଲା, କୁଆଡେ ଗଲା ମୁଁ ଜାଣିନାହାନ୍ତି। କେମିତି ମରିଗଲେ ମୁଁ ସେଇଟା କିଛି ଜାଣିପାରୁନି। ୩ ଜଣ ଯାକ। ଝିଅଟା ବଡ ସୁନ୍ଦର ଥିଲା, 7-8 ବର୍ଷର ଝିଅ, ବଡ ସୁନ୍ଦର ଥିଲା। ପେଟରେ 7 ମାସ, ପେଟରେ 7 ମାସ। ମୁଁ ଅଣ୍ଟା ପିଟି କାଟିବ ଯା ନାଲ ରଶ୍ମିତା, ନ ଗଲେ ମୋର ଭାଇ ଆଉ ଥରେ ବୋଲି ମା ବୋଲି ଅଶାନ୍ତି ହେବେ ଆଉ ସୁଖ ପାଇବେନି ବୋଲିକିରି ଆଜ୍ଞା ମୁଁ ମାମୁଁକୁ ଡରିକିରି ଯାଉଛି ବୋଲିକିରି କହିକିରି ଗଲା। ଗର୍ଭବତୀ ଥିଲା 7 ମାସ ପେଟରେ।
ଭାଣିଜୀର ହଜବେଣ୍ଡ ଆଉ ତାର ଝିଅ ୩ ଜଣ ଯାକ ଡେଥ୍ ହେଇଛନ୍ତି। ସେ ସକାଳ 5ଟାରେ ବାହାରିଥିଲେ ଜୟପୁରରୁ, ବାହାରିକି ଆସିଥିଲେ ମାର୍ଲା। ଜଣେ ମୋତେ ଫୋନ୍ କଲେ ଯେ ତୋର ଭାଣିଜୀ ଏମିତି ଏମିତି ମାନେ ଆକ୍ସିଡେଣ୍ଟ ହେଇଯାଇଛି, ତାର ଝିଅ ବି ସ୍ପଟ୍ ଡେଥ୍ ହେଇଯାଇଛି, ତାର ହଜବେଣ୍ଡ ବି ସ୍ପଟ୍ ଡେଥ୍ ହେଇଯାଇଛି। ତ ଜାଣି ମୁଁ ସାଙ୍ଗେ ସାଙ୍ଗେ ସେ ବାହାଘର ସବୁ ବନ୍ଦ କଲୁ। ଆମେ ବନ୍ଦ କରି ଭୋଜି ଆରେଞ୍ଜମେଣ୍ଟ ଚାଲିଥିଲା, ଭୋଜି ସବୁ ବନ୍ଦ କରି ସବୁ ଛାଡ଼ିକି ଆମେ ବର୍ତ୍ତମାନ ପହଞ୍ଚୁ ପଟାଙ୍ଗୀ